ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 19 ତାରିଖ ଅକ୍ଟୋବର ମାସ 2022 ମସିହା, ବୁଧବାର ଅଛି। କାର୍ତ୍ତିକ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ନବମୀ, ଦିନ 2:23 ପର୍ଯ୍ୟନ୍ତ ରହିଛି। ତାପରେ ଆସିଯିବ ଦଶମୀ ତିଥି। ପୁଷ୍ୟା ନକ୍ଷତ୍ର ସକାଳ 8:01 ପର୍ଯ୍ୟନ୍ତ ଅଛି। ତାପରେ ଆସିଯିବ ଅଶ୍ଳେଷା କର୍କଟ। 11:37ରୁ 12:17 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7:18ରୁ 8:04 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଆଉ କଳମ ଶାଗ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଭ୍ରମଣ ଯୋଗ ବହୁତ ରହିଛି। ଏପଟ ସେପଟ ହେବେ, ଧାଁ ଦୌଡ଼ କରିବେ। ଗୋଟିଏ କାର୍ଯ୍ୟ ସରିନଥିବ, ଆଉ ଗୋଟିଏ କାର୍ଯ୍ୟକୁ ଯିବା ପାଇଁ ନିମନ୍ତ୍ରଣ ଆସିଯିବ। ଏଭଳି ଭାବରେ ଆଜି ବୁଲାବୁଲି କରିବେ। ଇମୋସନ୍ ବହୁତ ଆପଣଙ୍କର ରହିବ। ମାଆକୁ ଛାଡ଼ି ଯିବା ପାଇଁ ଆଜି କଷ୍ଟ ବହୁତ ହେବ। ମାଆଙ୍କୁ ଛାଡ଼ି ପାରିବେ ନାହିଁ। ମା, ମାମୁଁ ଘର, ବନ୍ଧୁଙ୍କ ସହିତ ଆଜି ଏମିତି ପୁରା ଯୋଡ଼ି ହେଇକି ରହିଯାଇଛନ୍ତି, ସେମିତି ଆପଣଙ୍କ ଭିତରେ ମନ ରହିବ। ଇମୋସନ୍ ଆଜି ବହୁତ ରହିବ ଆପଣଙ୍କ ଭିତରେ। ଖୁସି ଆଜି ତ ନିହାତି ଭାବରେ ଆପଣଙ୍କୁ ଆଜି ବହୁତ ଖୁସି ମିଳିବ, କିନ୍ତୁ ଆଜି ଅତି ସହଜରେ ଆପଣଙ୍କୁ କିଏ ଧୋକା ମଧ୍ୟ ଦେଇପାରେ। ତେଣୁ ଏତେ ବି ନିରୀହ, ଏତେ ବି ଶାନ୍ତ ନିଜକୁ ରଖିବେ ନାହିଁ। ଟିକେ ଚାଲାକି ତ ଦରକାର, କିନ୍ତୁ ଆଜି ଧୋକାର ଶିକାର ମଧ୍ୟ ହେଇପାରନ୍ତି। କେହି ଆପଣଙ୍କ ସହିତ ଚିଟ୍ କରିପାରନ୍ତି। ତ ସତର୍କ ଜାଗ୍ରତ ରହିବାଟା ନିହାତି ଜରୁରୀ। କର୍ମକ୍ଷେତ୍ରରେ ଆପଣଙ୍କର ସିନିୟର ଆଜି ଆପଣଙ୍କୁ ଆପଣଙ୍କର କିଛି ଭୁଲକୁ ଦେଖି କିଛି କହିପାରନ୍ତି। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ମଧ୍ୟ ସୃଷ୍ଟି ହେଇଯାଇପାରେ। ଚିଡ଼ଚିଡ଼ା ଲାଗିବ, ବିରକ୍ତି ଲାଗିବ କେବଳ କର୍ମକ୍ଷେତ୍ରରେ। ଆଜି କୌଣସି ଯଦି କାର୍ଯ୍ୟକୁ ନ କରୁଛନ୍ତି ଠିକ୍ ଭାବରେ, ତ ତାକୁ ନେଇ କିଛି ପ୍ରୋବ୍ଲେମ୍ ମଧ୍ୟ ଆସିପାରେ। କାନ୍ଧରେ କିଛି ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ବିଗିଡ଼ି ଯାଇପାରେ। ବିଶେଷ ଭାବରେ ନର୍ଭର ପ୍ରୋବ୍ଲେମ୍ ଦେଖାଦେଇପାରେ। ଲୋନ୍ ସମସ୍ୟା ସାମ୍ନାକୁ ଆପଣଙ୍କର ଆସିବ। ଦାମ୍ପତ୍ୟ ଜୀବନରେ ଲାଇଫ୍ ପାର୍ଟନରଙ୍କ ପ୍ରତି ମନରେ ସନ୍ଦେହ ଉପୁଜିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କର ବହୁତ ଦକ୍ଷତା ବଢ଼ିବ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ। ମାନସିକ ସ୍ଥିତି ବହୁତ ଷ୍ଟ୍ରଙ୍ଗ ହେଇଯିବ। ଡିଷ୍ଟର୍ବ ଆଦୌ ରହିବେ ନାହିଁ। ଯେଉଁ ଭୁଲ ହେଇଥିଲା ତାକୁ ଠିକ୍ କରିବାକୁ ଚାହିଁବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ବିଦେଶରୁ କିଛି ଖୁସି ଖବର ଆସିବ। ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଆପଣଙ୍କର କୌଣସି ସାନ ଭାଇ ଭଉଣୀଙ୍କ ଦ୍ୱାରା ଆଜି ଆପଣଙ୍କର କୌଣସି ସମସ୍ୟାର ସମାଧାନ ଘଟିବ। ଅର୍ଥ ସମସ୍ୟା ଦୂର ହୋଇଯିବ। ମନର କୌଣସି ବାଧା ଥିଲା, କିଛି ଦ୍ୱନ୍ଦ୍ୱ ସନ୍ଦେହ ଥିଲା ବା କୌଣସି ଜିନିଷରେ ଆପଣ ବହୁତ ଡାଉଟ୍ ଭିତରେ ଥିଲେ, ତାହା ଆପଣଙ୍କର ଠିକ୍ ହୋଇଯିବ। ଅନେକ କାର୍ଯ୍ୟରେ ଆପଣ ଆଜି ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ପରେ ନାଭିରେ ଚନ୍ଦନର ଟୀକା ଲଗାନ୍ତୁ, ବହୁତ ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱ ଅର୍ଜିତ ଧନ ବହୁତ ଭଲ ରହିବ। ପ୍ରଚୁର ଅର୍ଥ ଆଜି ଆପଣ ନିଜର ଯାହା ଇନକମ୍ ସୋର୍ସ, ଆପଣଙ୍କର ବିଜନେସ୍ ହଉ, ଆପଣଙ୍କର ଜବ୍ ହଉ, ଆପଣଙ୍କର ଯାହା, ଏଥିରୁ ଆପଣଙ୍କୁ ପ୍ରଚୁର ଅର୍ଥ ଆଜି ଆପଣଙ୍କୁ ମିଳିବ। ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ବହୁତ ଆସିବ। ମିଠା ମିଠା କଥା କହିବେ। ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ବହୁତ ଭଲ ଖାଦ୍ୟ ମଧ୍ୟ ଖାଇବେ। ସୁନ୍ଦର କଥା କହିବେ। ଆପଣଙ୍କର ବାଣୀ ଏତେ ମିଠା ମଧୁର ରହିବ, ସାମ୍ନା ବ୍ୟକ୍ତି ପ୍ରଶଂସା ନ କରି ରହିପାରିବ ନାହିଁ। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣଙ୍କୁ କେବଳ ଭଲ ପାଇବା ହିଁ ଭଲ ପାଇବା ମିଳିବ, ଆଉ କିଛି ମିଳିବନି। କେବଳ ଭଲ ପାଇବା, ବହୁତ ଭଲ ପାଇବା ମିଳିବ ଆଜି। ଯଦି ଆପଣ କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। ଆଣ୍ଠୁରେ କିଛି ଆଘାତ ଲାଗିପାରେ। ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। କୌଣସି କାର୍ଯ୍ୟ ଯଦି ଆପଣଙ୍କର ଅଧା ଅଟକିକି ଥିଲା, ତାହା ଆପଣଙ୍କର ଭାଇ ଭଉଣୀ ବା ପରିବାରର କୌଣସି ବ୍ୟକ୍ତିଙ୍କ ଦ୍ୱାରା ସେ କାର୍ଯ୍ୟ ଆଜି ଆପଣଙ୍କର ଠିକ୍ ହୋଇଯିବ। ଯେତେବେଳେ ଆପଣ ଖାଲି ପାଦରେ ଚାଲି ଯଦି କୌଣସି ରୋଡ଼ କ୍ରସ୍ କରୁଛନ୍ତି ବା ପାଦରେ ଚାଲିକି ଯାଉଛନ୍ତି, ତେବେ ରୋଡ଼ର ନିୟମକୁ ମାନିକି ଚଳିବେ ଏବଂ ଠିକ୍ ଦେଖି ଚାହିଁକି ରୋଡ଼ କ୍ରସ୍ କରିବେ, ନହେଲେ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭାବପ୍ରବଣ ମନ ଭିତରେ ବହୁତ ରହିବ। ମନ ଭିତରେ ଆଜି କିଛି କଥା ରଖିପାରିବେ ନାହିଁ, ସବୁ ଓପେନ୍ ନ କରିବାଟା ଭଲ। ଆସିବ ତ ସେମିତି ମନ ଭିତରକୁ, କିନ୍ତୁ ନ କରିବାଟା ଭଲ। ନିଜକୁ ବହୁତ କ୍ଷେତ୍ରରେ ଆଜି ଯଦି ଯେତେ କମ୍ କଥା କହିବେ ସେତେ ଆପଣଙ୍କ ପାଇଁ ଭଲ। ଆପଣ କଥାରେ କଥାରେ ଏମିତି କିଛି କଥା କହିଦେବେ ଯେଉଁଠି ବହୁତ କିଛି ଆପଣଙ୍କ ସହିତ ଅନେକ ଜଣଙ୍କର ବି ଲସ୍ ହେଇଯିବ। ତେଣୁ ସେଟା ଯେମିତି ଲସ୍ ନ ହୁଏ, ତେଣୁ ଭାବି ଚିନ୍ତିକି ଉତ୍ତର ଦେବେ। କୌଣସି ଇଣ୍ଟରଭ୍ୟୁକୁ ଯଦି ଯାଇଛନ୍ତି, ଆପଣ ଆଗତୁରା ମତ ଦେବେ ନାହିଁ, ଯେତିକି ଦରକାର ସେତିକି। ଆଜି ବେଶୀ କଥା କହିଲେ ହିଁ ଆପଣଙ୍କ ପାଇଁ ସମସ୍ୟା। ବିଜନେସ୍ ବହୁତ ଭଲ ରହିଛି। ଲାଇଫ୍ ପାର୍ଟନରଙ୍କର ନଜରରେ ଆପଣ ରହିବେ। ଯଦି କୌଣସି ଭୁଲ ହେଇଯାଇଛି ବା କିଛି ଗୋଟେ ଭୁଲ କରିବାକୁ ଆପଣ ଚାହୁଁଛନ୍ତି, ଧରା ପଡ଼ିଯିବେ ଆଜି। ତେଣୁ କିଛି ଭୁଲ ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ଆପଣଙ୍କର ସାନ ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ମାଙ୍କ ସହିତ କିଛି ବିବାଦ ଦେଖାଦେଇପାରେ, ହାର୍ଟ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ ବା ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କେହି ଚକ୍ରାନ୍ତ କରିପାରନ୍ତି ଆପଣଙ୍କ ସହିତ, ଆପଣଙ୍କୁ କେହି ଧୋକା ଦେଇପାରନ୍ତି, ଆପଣଙ୍କ ସହିତ କିଛି ଚିଟ୍ ହେଇଯାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କର କୌଣସି ସିନିୟର ଆପଣଙ୍କୁ କିଛି କାର୍ଯ୍ୟରେ ଅଟକେଇବା ବା କୌଣସି କାର୍ଯ୍ୟରେ କିଛି ଗୋଟେ ବାଧା ଏସବୁ କିଛି ଦେଖାଦେଇପାରେ। କିନ୍ତୁ ଗୁରୁଙ୍କ ଠାରୁ ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ, ଆଶୀର୍ବାଦ ମିଳିବ। ଗୁରୁଙ୍କ ଦ୍ୱାରା ହିଁ ଆପଣଙ୍କର ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲକ୍ଷ୍ମୀ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ବହୁତ ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ, କିନ୍ତୁ ଲସ୍ କିଛି କରିବେ। କୌଣସି କଥା ଆଜି ନ କହିବାଟା ଠିକ୍ ରହିବ। କମ୍ୟୁନିକେସନ୍ ତ ରହିବ, କିନ୍ତୁ କୌଣସି ଗୁପ୍ତ ତଥ୍ୟ ଆଜି ଦିଅନ୍ତୁ ନାହିଁ, କେହି ଆପଣଙ୍କୁ ବ୍ଲାକମେଲିଂ କରିପାରନ୍ତି। ଖର୍ଚ୍ଚ ବହୁତ ଅଛି, ଅନ୍ନେସେସରି ଧାଁ ଧପଡ଼ କାର୍ଯ୍ୟ ବହୁତ କରିବେ, ଅନେକ ବିବାଦ ଦେଖାଦେଇପାରେ, କିଛି ଜିନିଷ ଲସ୍ ହେଇଯାଇପାରେ। ଆପଣଙ୍କର ନିଜ ଜିନିଷ କିଛି ମାନେ ଯେଉଁଟାକି ଆପଣ ନିଜେ ଚାହୁଁଥିବେ ସେଇଟା କରିବା ପାଇଁ, ତ ସେଇ ଜିନିଷ ହିଁ ଆପଣଙ୍କୁ ଧୋକା ଦେବ। କୌଣସି ବ୍ୟକ୍ତି ଦେଇପାରନ୍ତି, ସେ କାର୍ଯ୍ୟକୁ ଆପଣ ଠିକ୍ ଭାବରେ ଯଦି ନ କରିଥିବେ ସେ କାର୍ଯ୍ୟରେ ଆପଣଙ୍କୁ ଲସ୍ ବି ହେବାକୁ ପଡ଼ିପାରେ। ଜଏଣ୍ଟ ପେନ୍ କିଛି ସମସ୍ୟା ଦେଖାଦେବ। ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଅଛି ବା ସେଥିପାଇଁ କିଛି ପ୍ରସ୍ତୁତ ରହୁଛନ୍ତି ବା ତା ଉପରେ କିଛି ପଢ଼ାପଢ଼ି କରିବା, ତା ପାଇଁ କେଉଁଠି ଆଡ଼ମିସନ୍, ସେଇ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିଯିବ। ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିବେ। ରିସର୍ଚ୍ଚ କାର୍ଯ୍ୟ ଯଦି କରୁଛନ୍ତି ସେଥିରେ ଆପଣଙ୍କୁ ସଫଳତା ମିଳିବ। କୌଣସି ଗୁରୁଙ୍କ ସହିତ ଯେମିତି ଆର୍ଗୁମେଣ୍ଟ ନ ହୁଏ ତା ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଲାଭବାନ ପ୍ରଚୁର ହେବେ। ମନର ଅନେକ ଇଚ୍ଛା ଅଭିଳାଷା ଆପଣଙ୍କର ପୂରଣ ହେବ। ବ୍ୟବସାୟରେ ଉନ୍ନତି ରହିଛି। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପ୍ରଶଂସା ମିଳିବ। ବଡ଼ ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ମନସ୍କାମନା ପୂରଣ ହେବ। ଆଧ୍ୟାତ୍ମିକ ଦିଗ ପ୍ରତି ମନରେ ରୁଚି ବଢ଼ିବ। ରାଜନୀତି କ୍ଷେତ୍ର ଭଲ ରହିଛି। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ପ୍ରମୋସନର ଯୋଗ ରହିଛି ବା ସରକାରୀ କର୍ମ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ନୂତନ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। ସାକ୍ଷାତ ବହୁତ ଭଲ ରହିବ। କିଛି ନୂଆ ଡିଲ୍ ହେଇପାରେ, ନୂଆ ପ୍ରୋଜେକ୍ଟ କାମ କିଛି ଆରମ୍ଭ କରିପାରନ୍ତି। ବ୍ୟାଙ୍କ ଫାଇନାନ୍ସ ଯଦି ଥିଲେ ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ହାତ ମୁଠାରେ ଆସି ପହଞ୍ଚିଯିବ। ସମୟ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଅଛି। ଅନେକ କ୍ଲେଶ କଷ୍ଟରୁ ଆପଣ ବାହାରି ଆସିବେ, ଅନେକ ଦ୍ୱନ୍ଦ୍ୱ ଭିତରୁ ଆପଣ ବାହାରି ଆସିବେ। ଆପଣଙ୍କୁ ଏକ ନୂଆ ଉର୍ଜା, ନୂଆ ସମୟ, ନୂଆ ସୂର୍ଯ୍ୟୋଦୟ ଯେମିତି ଆପଣଙ୍କୁ ଅପେକ୍ଷା କରିଛି। ଦିନ ଆପଣଙ୍କ ପାଇଁ ବେଶ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲବଙ୍ଗର ମାଳା ଅର୍ପଣ କରନ୍ତୁ, ବହୁ ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟଦକ୍ଷତା ବଢ଼ିବ, ମାନସିକ କଷ୍ଟ ଦୂର ହେବ, ପ୍ରମୋସନ ମିଳିବ, ଆପଣଙ୍କର ପେନସନ୍ କାର୍ଯ୍ୟ ଅଟକିକି ଥିଲା, ତାହା ଆଗକୁ ବଢ଼ିବ। ଗୋଟିଏ ଦ୍ୱନ୍ଦ୍ୱ ଏବଂ ଉଦ୍ଭଟ ଚିନ୍ତା ଭିତରୁ ଆପଣ ବାହାରି ଆସିବେ। ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ହେଲ୍ପ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ଆପଣଙ୍କୁ ମିଳିବ। ମାନସିକ କଷ୍ଟରୁ ଆପଣ ବାହାରି ଯିବେ ସମ୍ପୂର୍ଣ୍ଣ ଭାବରେ। ମାଆଙ୍କ କଥା ଆଜି ମାନିକି ଚଳନ୍ତୁ, ବହୁ ସଫଳତା ମିଳିବ। ମାଆଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ପୁରୁଣା ବନ୍ଧୁ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ଅଟକିଥିବା ଧନ ଆପଣଙ୍କ ପାଖରେ ପହଞ୍ଚିବ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଡିସ୍ପ୍ୟୁଟ୍ ଥିଲା, କିଛି ପ୍ରୋବ୍ଲେମ୍ ଭିତରେ ଥିଲେ, ତା ଭିତରୁ ଆପଣ ବାହାରି ଆସିବେ। ଏକ ପାରିବାରିକ ସମସ୍ୟା କଷ୍ଟ ଥିଲା, ସେ ଭିତରୁ ମଧ୍ୟ ଆପଣଙ୍କର ମା ବା ଆପଣ କୌଣସି ବନ୍ଧୁଙ୍କ ଦ୍ୱାରା ହିଁ ଏହାର ସମାଧାନର ବାଟ ବାହାରିଯିବ। ନୂତନ କାର୍ଯ୍ୟ ଆପଣଙ୍କ ପାଖରେ ପହଞ୍ଚିଯିବ। ବିଶେଷ ଭାବରେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଏଜୁକେସନରେ ଅଛନ୍ତି ବା ମେଡ଼ିକାଲ ପ୍ରଫେସନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। ଆଧ୍ୟାତ୍ମିକ ଦିଗ ସହିତ ମଧ୍ୟ ଆପଣ ଯୋଡ଼ି ହେଇଯିବେ, ଖୁସି ବହୁତ ରହିବେ। ଆଜି ଆପଣଙ୍କୁ ଚିନି ବା ସିଲଭର ଫ୍ୟାକ୍ଟ୍ରି ହେଲା ବା ଚିନିର କଳକାରଖାନା ଯଦି ଆପଣଙ୍କର ଥିଲା, ସେଥିରୁ ଆପଣଙ୍କୁ ବହୁତ ଲାଭବାନ ହେବେ ଏବଂ ସେଥିରୁ ବହୁତ ପ୍ରଫିଟ୍ ମଧ୍ୟ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶୋକ ପତ୍ରରେ ସିନ୍ଦୁରରେ ସ୍ୱସ୍ତିକ କରି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ରହିଛି। ଖୁସି କହିଲେ ନ ସରେ। ସବୁ ପ୍ରକାର କାର୍ଯ୍ୟ ମାଟି ଛୁଇଁଲେ ସୁନା ହେବ, ସେମିତି ସମୟ ଆଜି ଆପଣଙ୍କ ସହିତ ରହିଛି। ଗୋଟେ ଜିନିଷରୁ ଆପଣ ଲାଇଫ୍ ଟାଇମ୍ ବାହାରି ପାରୁନଥିଲେ, ସେଥିରୁ ଆପଣ ବାହାରି ଆସିବେ। ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ରୁଚି ବହୁତ ବଢ଼ିବ, ମାନେ ବିଶ୍ୱାସ ଆସିବ, ଭରସା ଆସିବ। ଆଧ୍ୟାତ୍ମିକ ଦିଗରେ ମନ ଆପଣଙ୍କର ବହୁତ ଲାଗି ରହିବ, ମନ ବହୁତ ଖୁସି ରହିବ ଆପଣଙ୍କର। ଅନେକ ଗୁଡ଼ିଏ ସମସ୍ୟାର ସମାଧାନର ବାଟ ବାହାରିଯିବ। ପୂଜା ପାଠ ଭକ୍ତି ପ୍ରତି ଜାଗ୍ରତ ବହୁତ ରହିବେ। ଭଗବାନଙ୍କ ପୂଜା ପାଠରେ ସମୟ ବହୁତ କଟିବ। ଅନ୍ୟକୁ ସତ୍ ଜ୍ଞାନ ମଧ୍ୟ ଦେବେ। କୌଣସି ନୂତନ ଜାଗାକୁ ଆପଣ ବୁଲାବୁଲି କରିବାକୁ ଯାଇପାରନ୍ତି, ଯେଉଁ ଜାଗାରେ ଆପଣଙ୍କର ମନ ଆତ୍ମା ବହୁତ ଜୋରେ ଖୁସି ରହିବ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଗୁରୁଙ୍କ ସହିତ ସାକ୍ଷାତ ହେଇପାରେ, ମଠ ଆଶ୍ରମ ଯିବା, ଏସବୁ ପ୍ରତି ଆପଣଙ୍କର ବହୁତ ମନରେ ଆଗ୍ରହ ମଧ୍ୟ ବଢ଼ିବ। କୌଣସି ଦ୍ୱନ୍ଦ୍ୱ ଆପଣଙ୍କ ଭିତରେ ଥିଲା, କୌଣସି ସନ୍ଦେହ ଥିଲା, ସେ ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ। ଯଦି ଆପଣଙ୍କର ମାଟିର ବିଜନେସ୍ ଥିଲା, ମାଟି ଉପରେ ଯେତେ ସବୁ କାର୍ଯ୍ୟ ହେଉଛି, କାରୁକାର୍ଯ୍ୟ, ତାର ଯଦି ଆପଣଙ୍କ ପାଖରେ ଆପଣଙ୍କର ବିଜନେସ୍ ଥିଲା, ଆପଣଙ୍କୁ କୌଣସି ପ୍ରକାରରେ ଏମିତି ଏକ ଅପରଚ୍ୟୁନିଟି ଆସିବ ଯେଉଁଦ୍ୱାରା କି ଆପଣଙ୍କର ପ୍ରତିଭା, ଖାଲି ପ୍ରତିଭା ସାମ୍ନାକୁ ଆସିବ ଅନ୍ୟମାନଙ୍କର ତାହା ନୁହେଁ, ଆପଣ ପ୍ରଚୁର ଅର୍ଥ ମଧ୍ୟ ପାଇବେ କଳା କ୍ଷେତ୍ରରେ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ପାରିବାରିକ ସ୍ଥିତି ଟିକେ ଏପଟ ସେପଟ ହେବ। ଲାଇଫ୍ ପାର୍ଟନରଙ୍କ ସହିତ ମନମାଳିନ୍ୟ ଦେଖାଦେବ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ଚିଡ଼ଚିଡ଼ା ଭାବ ମନ ଭିତରେ ରହିବ। ଯେଉଁମାନେ ପସନ୍ଦ କରୁଥିଲେ ସେମାନଙ୍କର ପସନ୍ଦର ବିବାହର ଯୋଗ ଫିଟିଯିବ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଖୁସି ଖବର ଆପଣଙ୍କ ପାଖରେ ଆସିବ। ଯଦି କୌଣସି ଘର ନେବାକୁ ଚାହୁଁଥିଲେ, ଭୂମି କିଣାକିଣି କରିବାକୁ ଚାହୁଁଥିଲେ, ତାର କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଅପ୍ରିୟ ସତ୍ୟ କଥା କହିବେ। ଲାଇଫ୍ ପାର୍ଟନରଙ୍କ ସହିତ ମନମାଳିନ୍ୟ ଦେଖାଦେବ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ଆପଣଙ୍କୁ ମିଳିବ। ବହୁତ ଦିଗରୁ ଆପଣ ଲାଭବାନ ମଧ୍ୟ ରହିବେ। ମନ ଆପଣଙ୍କର ଦୁଇ ପ୍ରକାରର, ଏବେ ଏବେ ପଜିଟିଭ ହେଇଥିବ, ପୁଣି ଏବେ ଏବେ ମୁଡ୍ ସୁଇଙ୍ଗ ହେବ। ଆଜି ବହୁତ ଦାନ୍ତ ବା ହୃଦୟରେ କିଛି ଆଘାତ ଲାଗିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସରେ ବହୁତ ଲାଭବାନ ରହିବେ। ବିଶେଷ ଭାବରେ ଟ୍ରାନ୍ସପୋର୍ଟ ବିଜନେସ୍ ଆପଣଙ୍କ ପାଇଁ ବହୁତ ପ୍ରଫିଟ୍ ଆଣିଦେବ। ଶତ୍ରୁ ଆଜି ଆପଣଙ୍କର ଶତ୍ରୁ ନାଶ ହେବେ। ଶତ୍ରୁଙ୍କୁ ଆପଣ ଜାଣିପାରିବେ, ଶତ୍ରୁଙ୍କୁ ଆଜି ଆପଣ ଦମନ କରିବେ। ଶତ୍ରୁ ପୀଡ଼ା ଯାହା ପାଉଥିଲେ ତାହା ସରିଯିବ। କମ୍ୟୁନିକେସନ୍ ବହୁତ ଭଲ ରହିବ ଆପଣଙ୍କର। ଆପଣଙ୍କର କୌଣସି ଗୁରୁ ବା ଆପଣଙ୍କର ପିତା ଆଜି ଆପଣଙ୍କୁ ଅନେକ ସମସ୍ୟାର ଯେଉଁ ଆପଣଙ୍କ ଲାଇଫରେ ଯେଉଁ ସମସ୍ୟା ଥିବ, ଆପଣଙ୍କର ଗୁରୁଙ୍କ ଦ୍ୱାରା ବା ଆପଣଙ୍କର ପିତାଙ୍କ ଦ୍ୱାରା ସେ ସମସ୍ୟାର ସମାଧାନ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଖକୁ ବହୁତ ଅପରଚ୍ୟୁନିଟି ଆସିବ। ତା ଭିତରୁ ଆପଣ ଚଏସ୍ କରିବେ କେଉଁ କାର୍ଯ୍ୟକୁ କଲେ ମୋ ଲାଇଫ୍ ଆହୁରି ସିକ୍ୟୋର ହେବ ବା ଲାଇଫ୍ ଭଲ ହେବ। କିନ୍ତୁ ଅପସନ୍ ଆପଣଙ୍କ ପାଖକୁ ଗୋଟେ ଆସିବନି, ଏକାଧିକ ଅପସନ୍ ଆପଣଙ୍କ ପାଖରେ ଆସି ପହଞ୍ଚିବ। ବିଶେଷ ଭାବରେ କାର୍ଯ୍ୟକ୍ଷେତ୍ରରେ ଯଦି ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ କୌଣସି କିଛି ଗୋଟେ ବାଧା ଦେଖାଦେଇପାରେ ବା କିଛି ଗୋଟେ ସମସ୍ୟା ସେମାନଙ୍କୁ ଦେଖାଦେଇପାରେ। କିଛି ବାଧା ବା ସମସ୍ୟା ଜବ୍କୁ ନେଇ କିଛି ପ୍ରୋବ୍ଲେମ୍ ସେମାନଙ୍କ ଲାଇଫରେ ଆସିପାରେ, ଯଦି ପ୍ରଶାସନିକ କ୍ଷେତ୍ରରେ ବିଶେଷ ଭାବରେ ସେମାନେ ଅଛନ୍ତି। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ଆସିପାରନ୍ତି ବା ମାଙ୍କ ସହିତ କିଛି ଆର୍ଗୁମେଣ୍ଟ ନ କରିବାଟା ଠିକ୍, ମାଙ୍କର କଥାକୁ ମାନି ଚଳିବାଟା ଠିକ୍ ରହିବ। ଶିକ୍ଷା କ୍ଷେତ୍ରରେ କିଛି ବାଧା ଉପୁଜିପାରେ, କିଛି ପ୍ରତିବନ୍ଧକ ଦେଖାଦେଇପାରେ। କୌଣସି ମାର୍କସିଟ୍କୁ ନେଇ କିଛି ସମସ୍ୟା ଦେଖାଦେଇପାରେ ଛାତ୍ରଛାତ୍ରୀଙ୍କ ଜୀବନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଶୁଭ ବୃକ୍ଷ ମୂଳେ ଆଜି ମିଠା ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମାନସିକ କଷ୍ଟ ରହିବ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ଚିଡ଼ଚିଡ଼ା ଭାବ ରହିବ, ମନ ଏପଟ ସେପଟ ରହିବ, କୌଣସି କାର୍ଯ୍ୟରେ ସ୍ଥିରତା ଏକାଗ୍ରତା ଆସିବ ନାହିଁ, କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ, ଲେଜି ଫିଲ୍ ହେବ, ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ରହିବ। କେମିତି କ'ଣ ଯେଉଁ କାର୍ଯ୍ୟ କରିବା କଥା ସେଇଟା ନ କରିକି ଅଲଗା କାର୍ଯ୍ୟ କରିବେ ଏବଂ ତାକୁ ନେଇ କିଛି ସମସ୍ୟା ମଧ୍ୟ ଆସିବ। ପରିଶ୍ରମ ବହୁତ ଅଧିକ ରହିଛି, ଖର୍ଚ୍ଚ ମଧ୍ୟ ବହୁତ ବଢ଼ିବ। କମ୍ୟୁନିକେସନ୍ ବିଶେଷ ଭାବରେ ବହୁତ ଭଲ ରହିବ। ଆପଣଙ୍କର କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଯେମିତି ଆର୍ଗୁମେଣ୍ଟ ନ ହୁଏ ବା ତାଙ୍କୁ କିଛି କଥା କଟାକଟି ନ ହୁଏ, ସେ ପ୍ରତି ଧ୍ୟାନ ଦିଅନ୍ତୁ। ପିଲାମାନଙ୍କର ପାଠ ପଢ଼ା ପ୍ରତି ବହୁତ ଆଗ୍ରହ ବଢ଼ିବ। IT ପ୍ରଫେସନରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ନୂତନ ଘର କାର୍ଯ୍ୟ କରିବା ସମୟରେ ବା ଘର କାର୍ଯ୍ୟ କରିବା ସମୟରେ କିଛି ବାଧା ଦେଖାଦେଇପାରେ। ଆପଣ ଗାଡ଼ି ଆଜି ଧୀରେ ଚଲାନ୍ତୁ, ଗାଡ଼ିକୁ ବହୁତ ସ୍ପିଡ଼ରେ ଆଜି ନିଅନ୍ତୁ ନାହିଁ, ଦୁର୍ଘଟଣାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟଗତ ଅଚାନକ ଭାବରେ ସ୍ୱାସ୍ଥ୍ୟର ସମସ୍ୟା, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ଆଜି ଲୋନ୍ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଲୋନ୍ ଦେବା ନେବା କାରବାର ଆଜି ନ କରିବାଟା ଠିକ୍ ରହିବ। ଯଦି ଲୋନ୍ କିଛି କାରବାର କରୁଛନ୍ତି, କିଛି ସମସ୍ୟା ଆପଣଙ୍କର ଦେଖାଦେବ। ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ ବା ବ୍ୟାଙ୍କର କିଛି ଗୋଟେ ସମସ୍ୟା ସାମ୍ନାକୁ ପୁଣି ଆସିପାରେ। ଯେଉଁ ଜାଗାରେ ଆପଣଙ୍କର ବହୁତ ବିଶ୍ୱାସ ଥିଲା, ଆଜି କେହି ଆପଣଙ୍କ ବିଶ୍ୱାସକୁ ଭାଙ୍ଗି ଦେଇପାରନ୍ତି ବା ଆପଣଙ୍କୁ କେହି ଧୋକା ଦେବାର ସମ୍ଭାବନା ବହୁତ ଅଧିକ ଅଛି। କୌଣସି ଅପ୍ରିୟ ସତ୍ୟକୁ ଆଜି ଆପଣ ସାମ୍ନା କରିବେ ପୁରାପୁରି ଭାବରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 23% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ମନ ବହୁତ ଖୁସି ରହିବ, ବହୁତ ଆନନ୍ଦ ଭିତରେ ଆପଣ ରହିବେ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ, ଲୋକ ସମ୍ପର୍କ ବହୁତ ବଢ଼ିବ, ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିବେ। ମନ ଆଜି ଆପଣଙ୍କର ବହୁତ ଠିକ୍ ଦିଗରେ ଆଜି ମନ ଯିବ, ପୁରା ସ୍ଥିର ରହିବ, ଏକାଗ୍ରତା ଚିତ୍ତ ମନ ଭିତରେ ରହିବ। ଯେଉଁ କାର୍ଯ୍ୟକୁ କରିବେ ଠିକ୍ ଭାବରେ କରିବେ ଏବଂ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ସାରିବେ ଆଜି। ଯଦି ଆପଣ କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ ତ କିଛି ଅପରଚ୍ୟୁନିଟି ରହିଛି। ମିଡ଼ିଆକୁ ଯଦି ଟଚ୍ କରିଛନ୍ତି, ମିଡ଼ିଆ ସହିତ ଆପଣ ଯୋଡ଼ି ହେଇକି ଅଛନ୍ତି, ଆପଣଙ୍କ ପାଖକୁ କିଛି ନୂଆ ପ୍ରୋଜେକ୍ଟର କାର୍ଯ୍ୟ ହେଉ ବା କିଛି ଗୋଟେ ନୂଆ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ମନ ଭିତରେ ଆନନ୍ଦର ଲହରୀ, ଖୁସିର ଲହରୀ ଖେଳିବ। ଉତ୍ତମ ବସ୍ତ୍ର ବା ଜୁଏଲାରୀ, କପଡ଼ା ଏସବୁ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ଅଛି, ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ଆନନ୍ଦ ରହିବ। ନୂତନ କାର୍ଯ୍ୟ କିଛି ଆପଣଙ୍କ ପାଖରେ ପହଞ୍ଚିଯିବ। କୌଣସି ଜିନିଷରେ ଆପଣଙ୍କର ଡିଗ୍ରୀ ହେଇପାରେ, ଲିଗାଲ ସମସ୍ୟା ଦୂର ହେଇଯିବ। ବହୁତ ନେଗେଟିଭିଟି ଆପଣଙ୍କ ଭିତରେ ଥିଲା, ଗୋଟେ ଜିନିଷକୁ ପାଇବା ପାଇଁ ଆପଣ ତରସୁଥିଲେ, ତାହା ନେଗେଟିଭ ଥିଲା, ସେ ଜିନିଷରୁ ଆପଣ ଡିଆଟାଚ୍ ହେଇଯିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ କିଛି ଲୁଣ ପକାଇ ସ୍ନାନ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।